କମ୍ପିବ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ତେବେ ଗତକାଲି ସୁଦ୍ଧା କେହି ଜଣେ ହେଲେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଆଜି ଶେଷ ଦିନରେ ସବୁ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ବର୍ଷା ସିଂ ବରିହା। ନାମାଙ୍କନ ଦାଖଲ କରିବା ପୂର୍ବରୁ ବର୍ଷା ସିଂ ବରିହା ମାଣ୍ଡୋସିଲ ସ୍ଥିତ ବୁଢ଼ାରାଜା ମନ୍ଦିରରେ ପୂଜାର୍ଚ୍ଚନା ପରେ ପାଇକମାଲ ନୃସିଂହନାଥ ଠାରେ ବିନ୍ଧ୍ୟାବାସିନୀ ଠାକୁରାଣୀଙ୍କ ଦର୍ଶନ କରିଛନ୍ତି। ଏହାପରେ ନିଜ ଦଳ ସହିତ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। ସେହିପରି ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ଆଜି। କଂଗ୍ରେସ ମଧ୍ୟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥୀପତ୍ର ଦାଖଲ କରିବ। ନାମାଙ୍କନ ଦାଖଲ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ, ମନୋରଞ୍ଜନ ସିଂ ବରିହା, ବୃନ୍ଦାବନ ପୁରୋହିତ, ପ୍ରଶାନ୍ତ ବିଶ୍ୱାଳ ଏବଂ ଉଦିତ ବୋଡିଆଙ୍କୁ ମିଶାଇ 15 ଜଣ ପ୍ରାର୍ଥୀପତ୍ର କିଣିଛନ୍ତି। ନାମାଙ୍କନ ଦାଖଲ ପରେ ପ୍ରଚାର ଜମିବ। ଏଠାରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ଲଢ଼େଇ। ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ। କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଚିତ୍ତରଞ୍ଜନ, ବର୍ତ୍ତମାନ ତମାମ ଚିତ୍ର, ତମାମ ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ କେବେ କେତେବେଳେ କିଏ କିଏ ନୋମିନେସନ ଭରିବେ, ସୂଚନା କ'ଣ ରହୁଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ସମୟ ଯେତିକି ପାଖେଇ ଆସୁଛି ଗୋଟିଏ ପ୍ରକାର ପଦ୍ମପୁର ରାଜନୀତି ସରଗରମ ହେଉଛି। ଆମେ କହିପାରିବା ଆଜି ଯେହେତୁ ତିନି ପ୍ରମୁଖ ଦଳ ଯେଉଁ ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏଇଥିପାଇଁ ଆମେ ବର୍ତ୍ତମାନ ଅଛୁ ଯେଉଁ ବର୍ଷା ସିଂ ବରିହା ବିଜେଡିର ପ୍ରାର୍ଥିନୀ ତାଙ୍କ ଘରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ପ୍ରକାର ଯଦି ଦେଖିବା ସରଗରମ ରହିଛି ବିଜେଡି ଶିବିର। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ମନ୍ତ୍ରୀ ଯିଏ ରୀତା ସାହୁ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବରେ ଏଇ ଯେଉଁ ଉପନିର୍ବାଚନକୁ ବିଜେଡି ମୁକାବିଲା କରିବ ଏବଂ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ନେଇଯିବେ, ଲୋକ ଆପଣଙ୍କ ଦଳକୁ ଗ୍ରହଣ କରିବେ?
ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ଆମର ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହା ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏଇଟା ମାନେ ନିରାଡ଼ମ୍ବର ଭାବେ ନାମାଙ୍କନ ପତ୍ରଟା ଦାଖଲ କରାଯିବ। ସେ ଆମର ବିଜୟ ରଞ୍ଜନ ସିଂ ବରିହା ଜଣେ ନିରାଡ଼ମ୍ବର ବ୍ୟକ୍ତି ଥିଲେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ମାନେ ଆଜି ଆମର ପଦମପୁରରେ ଯାହା ବିକାଶ ହେଇଛି ସେ ଦିଗରେ ଆମେ ବାର୍ତ୍ତା ନେଇକରି ଯିବୁ, ଲୋକଙ୍କ ପାଖକୁ ପହଞ୍ଚିବୁ। ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ ବର୍ଷା ସିଂ ବରିହା, ତାଙ୍କର ବରିହା ଭୋଟ ଏଇ ଅଞ୍ଚଳରେ ବେଶୀ ଅଛନ୍ତି ବରିହା ସମାଜର। ନିଶ୍ଚିତ ଭାବରେ ବରିହାମାନଙ୍କର ସମର୍ଥନ ଅଛି ଆଉ ଆମର ବର୍ଷାଙ୍କର ଉପରେ ତାଙ୍କର ବାପାଙ୍କର ସିମ୍ପାଥି ମଧ୍ୟ ଅଛି। ଏଇ ମାଟିର ଝିଅ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଆଜି ଜଣେ ମହିଳାଟେ ବାପ ଛେଉଣ୍ଡ ଝିଅ ନିଶ୍ଚିତ ଭାବରେ ତାଙ୍କର ବାପାଙ୍କର କାର୍ଯ୍ୟକୁ ସେ ଅଧୁରା ସ୍ୱପ୍ନକୁ ପୁରା କରିବେ।
ଯଦି ଦେଖିବା ତିନି ଦଳ ମଧ୍ୟରେ ଆପଣ ଜଣେ ଯୁବ ଚେହେରାଙ୍କୁ ମଇଦାନକୁ ଛାଡ଼ିଛନ୍ତି। ଯୁବକମାନଙ୍କ ଭୋଟ, ଯୁବକ ଯେଉଁ ଭୋଟ ଆଣିବା ପାଇଁ ଯୁବକମାନେ କିଭଳି ଭାବରେ ଆପଣଙ୍କ ଦଳ ପ୍ରତି ଆକୃଷ୍ଟ ହେବେ ଏବଂ ଆପଣଙ୍କର ଯେଉଁ ପ୍ରାର୍ଥୀଙ୍କୁ ବିଜୟ କରିବେ ବୋଲି ଆଶା କରିଛନ୍ତି?
ବର୍ଷା ସିଂ ବରିହା ଜଣେ ଉଚ୍ଚଶିକ୍ଷିତା ଯୁବ ମହିଳା। ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କର ଲାଗି ଏଇଟା ଗୋଟେ ଉତ୍ସାହ ଜିନିଷ। ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହର ସହିତ ଭୋଟ ଦେବେ ଆଉ ଏ ଅଞ୍ଚଳର ସମସ୍ତେ ନିର୍ଦ୍ଧାରିତ କରିସାରିଲେଣି ଯେ ବିଜୟ ରଞ୍ଜନ ସିଂ ବରିହାଙ୍କୁ ହିଁ ଭୋଟ ଦେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ ଆପଣଙ୍କ ଦଳର ପ୍ରାର୍ଥିନୀ, କେଉଁ କେଉଁ ହେଭି ୱେଟ୍ ନେତା ରହୁଛନ୍ତି ଏବଂ କିଭଳି ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ?
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆମର ପାର୍ଟି, ଆମର ବିଜୁ ଜନତା ଦଳର ଆମ ସଂଗଠନ ତ ବହୁତ ସୁଦୃଢ଼ ଅଟେ। ସମସ୍ତ ହେଭି ୱେଟ୍ ଆସିକି ଏଠି ଜମା ହୋଇଛନ୍ତି। 2ଟା ବେଳେ ସମୟ ଅଛି, ଆମେ ସମସ୍ତେ ବାହାରିକି ଏକା ସାଙ୍ଗରେ ଯିବୁ ନାମାଙ୍କନ ପତ୍ର ଦାଖଲ କରିବାକୁ।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଶ୍ରୀମୟୀ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଦେଖୁଛୁ ଗୋଟିଏ ପ୍ରକାର ମହିଳା ଶକ୍ତି ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଆପଣଙ୍କ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ଜିତେଇବା ପାଇଁ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ଆପଣଙ୍କ ଯୋଦ୍ଧା ମଇଦାନକୁ ଯିବେ, କେମିତି କ'ଣ ପ୍ରସ୍ତୁତି, ଲୋକଙ୍କ ପାଖକୁ କେମିତି ଯାଉଛନ୍ତି?
ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମହିଳା ଶକ୍ତି ଏକତ୍ରିତ ହୋଇଛନ୍ତି। ଏହା ମୁଁ କାହିଁ ଭାବୁନି ଏଇଟା ପ୍ରଥମ ଥର ପାଇଁ ହେଇଛି ବୋଲି। କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଆପଣ ଦେଖିଥିବେ ବର୍ଷାକୁ ଯେଉଁ କରାଯାଇଛି ଆମର ପ୍ରାର୍ଥିନୀ, ସେ ବି ଗୋଟେ ମହିଳା ସଶକ୍ତିକରଣର ଉଦାହରଣ। ଉଚ୍ଚ ଶିକ୍ଷିତା ମହିଳା ସିଏ ଏବଂ ବାହାରେ ମଧ୍ୟ ଭଲରେ ସେ ପାଠ ପଢ଼ିକି ଆସିଛନ୍ତି ଏବଂ ତାଙ୍କର ଯେଉଁ ଅଞ୍ଚଳର ଯାହା ସମସ୍ୟା ରହିଛି ତାହା ସହିତ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ଯେହେତୁ ତାଙ୍କର ବାପା ମଧ୍ୟ ଥିଲେ ରାଜନୀତିରେ, ସେ ପ୍ରତ୍ୟକ୍ଷ ପରୋକ୍ଷ ସବୁ କ୍ଷେତ୍ରରେ ଦେଖିଛନ୍ତି, ଜାଣିଛନ୍ତି, ଲୋକଙ୍କ ସମସ୍ୟା ଜାଣିଛନ୍ତି। ଏବଂ ଆଜି ଆମ ସହିତ ବିଜୁ ଜନତା ଦଳର ସମସ୍ତ ପ୍ରାୟ ମହିଳା ନେତ୍ରୀମାନେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଅଛୁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଏବଂ ଶୁଭେଚ୍ଛା ଜଣାଇବା ପାଇଁ। ଯେହେତୁ ସିଏ ମହିଳାମାନଙ୍କର ଶକ୍ତି ହିସାବରେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେଥିପାଇଁ ମୁଁ ଭାବୁଛି ଯେ ବହୁ ମହିଳାମାନଙ୍କ ଭିତରେ ଆଗ୍ରହ ଅଛି, ଉଦ୍ଦୀପନା ଅଛି ଯେ ଗୋଟେ ମହିଳା ଏଇ ଅଞ୍ଚଳରୁ ପ୍ରତିନିଧିତ୍ୱ ଆଗକୁ କରନ୍ତୁ। କାଲି ଯେହେତୁ ସବୁ ଜୋନ୍ ସ୍ତରରେ ଏବଂ ଏନ୍ଏସିରେ ମଧ୍ୟ ଆମର ବିଜୁ ଜନତା ଦଳର ମିଟିଂ ହେଇଥିଲା, ଆପଣ ଜାଣିଥିବେ ସବୁ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ମହିଳା ମା ମାନେ ଆସିକିରି ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ତେଣୁକରି ଆମେ ଜାଣିଛୁ ଯେ ନିଶ୍ଚିତ ଭାବରେ ବର୍ଷାଙ୍କ ଉପରେ ମା ମାନଙ୍କର ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି ଏବଂ ଯେହେତୁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଏଇ ଅଞ୍ଚଳର ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ତେଣୁକରି ବୁଦ୍ଧିଜୀବୀ ଏବଂ ସମସ୍ତ ବରିଷ୍ଠ ନାଗରିକଙ୍କର ଆଶୀର୍ବାଦ ମଧ୍ୟ ବର୍ଷାଙ୍କ ପ୍ରତି ରହିଛି।
ବିଲକୁଲ,
ଆଉ ଗୋଟିଏ କଥା ଯଦି କହିବା, ଯେତେବେଳେ
ରହିଛି ସମସ୍ତଙ୍କର ଏବଂ ତାକୁ ଆଧାର କରି ସମସ୍ତେ ଆଗକୁ ବଢୁଛନ୍ତି, ଅର୍ଥାତ୍ ବର୍ଷା ସିଂ ବରିହା ଆଗକୁ ବଢୁଛନ୍ତି ଏବଂ ଆଜି ଶେଷ ଦିନ ନାମାଙ୍କନ ଭରିବେ ସବୁ ଦଳର ପ୍ରାର୍ଥୀ ଏବଂ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ନାମାଙ୍କନ ଭରିବେ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।